ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ମନ୍ଦିର ଯାଇଥିଲି ଆଜି ସଂକ୍ରାନ୍ତି, ଆଉ ମୁଁ କଣ୍ଢେଇ ସୁନାଙ୍କୁ ଛାଡ଼ି ଯାଇଥିଲି। ଦେଖିବା ଦୁଇ ଜଣ ଯାକ ଘରେ କ'ଣ କରୁଛନ୍ତି। ସେଥିପାଇଁ ମୁଁ କହିଲି, ଆରେ ସୁନା, ଏ ବୋପା ମା କେହି ମା ଛାଡ଼ି ଦେଇକି ଯାଇଥିଲେ ମୋ ପିଲାକୁ। ଦେଖନ୍ତୁ, ଆଉ ଆସନ୍ତୁ ଦେଖିବା କ'ଣ କରୁଛନ୍ତି କିଏ କ'ଣ ହେଲା। ଦେଖନ୍ତୁ, ଏଠି କଣ୍ଢେଇ ବସି କମ୍ପ୍ୟୁଟରରେ ଚଲେଇଛି। ମୁଁ ମନ୍ଦିର ଯାଇଥିଲି ଛାଡ଼ିକି, ସେ କାମ ତାର ସେ ଚଲେଇଛି କମ୍ପ୍ୟୁଟର, ତାର ସେ ବସିକି ଦେଖୁଛି। ସାନକୁ ଧର ଦେଖୁଛି। ଆଉ ଏମିତି ତରବରିକି ଆସିକି ମୁଁ ଚୁଡ଼ା କଦଳୀ ଖାଇବାକୁ ଦେଇଦେଲି ହେଲା। ଆଉ ମୋ ଶାଶୁ ମା ଏଠି ଦେଖନ୍ତୁ, ମୋ ଶାଶୁ ମା ଆଇଲା ଆସିକି ପୁରା ରୋଷେଇବାସ, ପନିପରିବା କାଟି, ଶାଗ ବାଛି ହେଲା, ଭୋଗ ହେରି କରିକି ଆଣିକି ଥୋଇ ଦେଇଛି। ଡାଲମା ବସିଛି ଆମର ହେଲା, ଦେଖନ୍ତୁ। ଆଉ ବୋଉ ଟିକେ ଭଲ ପାଆନ୍ତି ପ୍ରେସରରେ ହୁଏ, ହେଲେ ଏମିତି ଭଲ ମନ୍ଦ ଦିନରେ ଡେକ୍ଚିରେ କରିବା ପାଇଁ ଭଲ ପାଆନ୍ତି। ଆଉ ସେଥିପାଇଁ ଡେକ୍ଚିରେ ଆଜି ଡାଲମା ବସେଇଛନ୍ତି। ଆଉ ମୋ ଶାଶୁ ଦେଖନ୍ତୁ, ଏଇଠି ଦେଖନ୍ତୁ ଭାତ ଗାଳୁଛନ୍ତି। ଆଉ ମୁଁ ସେଥିପାଇଁ ତରବର ଆସିଲେ, ପ୍ରବଳ ଗହଳି ହେଇଥିଲା ମନ୍ଦିର। ଆଉ ସୁନା, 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 କ'ଣ କରୁଛ? ଆଉ ଦେଖ, ଏଠି ମୋ ବୋଉ ଏଠି ଶୋଇଛନ୍ତି। ଆଉ ସୁନା ଆସ। ଆଉ ମନ୍ଦିରରୁ ଆସିଲା ପରେ ତରବର ହେଇକି ଯେଉଁ ଝାଳ ନାଳ ଆଉ କୁହନ୍ତୁନି, ଆଉ ଅବସ୍ଥା ନାହିଁ। ଏସିରେ ଟିକେ ପଶିଯିବା। ଏବଂ ଯେଉଁ ଗହଳି, ଏବଂ ଆପଣମାନେ ବିଶ୍ୱାସ କରିବେନି ଯେଉଁ ଗହଳି ଆଜି ମନ୍ଦିରରେ ଗଲି, ମନ୍ଦିରରେ ଗଲା ଆଜି ପ୍ରବଳ ଜୋର କଳିକଜିଆ। ଆଉ ସେଗୁଡ଼ା ସବୁ ଆଗ ଟିକେ ମୁଣ୍ଡ ଟେନସନ୍ ହେଇଥିଲା। ମୁଁ ଆସୁ ଆସୁ ଟିକେ କହିଲି, ଆଗ ମୁଁ ସୁନା କଣ ଟିକେ କହୁଛନ୍ତି। ଦେଖନ୍ତୁ, ଇଏ ତ ବସିକି ଚଲେଇଛି, ଟିକେ କ'ଣ ଦେଖୁଛି ହେଲା। ଆପଣମାନେ ଆଜିର ବ୍ଲଗ୍ ଦେଖିଲେ। ଆଉ ଆଜି ପୁରା ଆମ ତରବର ଅଛି, ଆଜି ରୋଷେଇବାସ ଶାଶୁଙ୍କ ସହିତ ମିଶିକି ରୋଷେଇବାସ କରିଦେବି। ତାପରେ କ'ଣ କଲି ଆଉ କ'ଣ ନାହିଁ ଆପଣଙ୍କୁ ଜଣେଇବି। ଆଉ ରହୁଛି, ନମସ୍କାର।